ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାର 21ଟି ଷ୍ଟେସନ ସମେତ ଦେଶର 554ଟି ରେଳ ଷ୍ଟେସନର ପୁନର୍ବିକାଶ ଏବଂ 1500 ରେଳ ଓଭରବ୍ରିଜ୍ ଏବଂ ରେଳ ଅଣ୍ଡରପାସ୍ ପ୍ରକଳ୍ପଗୁଡ଼ିକ ନିର୍ମାଣ ପାଇଁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଶିଳାନ୍ୟାସ କରିଛନ୍ତି। ଅମୃତ ଭାରତ ଷ୍ଟେସନ ଯୋଜନାରେ ସମୁଦାୟ ଓଡ଼ିଶାର 57ଟି ଷ୍ଟେସନର ପୁନର୍ନିର୍ମାଣ କରାଯାଉଥିବା ବେଳେ ଏଥିରେ ବାଲେଶ୍ୱର ରେଳ ଷ୍ଟେସନକୁ ସାମିଲ କରାଯାଇଛି। ଶିଳାନ୍ୟାସ ଅବସରରେ ପ୍ରଧାନମନ୍ତ୍ରୀ ତାଙ୍କ ବକ୍ତବ୍ୟରେ ବାଲେଶ୍ୱର ରେଳ ଷ୍ଟେସନର ପୁନର୍ନିର୍ମାଣ କଳା ଭାସ୍କର୍ଯ୍ୟ ପରିପୂର୍ଣ୍ଣ ଓଡ଼ିଶାର ସ୍ୱତନ୍ତ୍ରତା ପ୍ରଦର୍ଶିତ ହେବ ବୋଲି କହିଥିଲେ। ପୁରୀ ଶ୍ରୀମନ୍ଦିର ଢାଞ୍ଚାରେ ବାଲେଶ୍ୱର ରେଳ ଷ୍ଟେସନ ନିର୍ମିତ ହେବ ବୋଲି ସେ ସୂଚନା ଦେଇଥିଲେ।
आज का ये कार्यक्रम है, आज 27 राज्यों के करीब 300 से अधिक जिलों में 550 से ज्यादा रेलवे स्टेशनों के कायाकल्प का शिलान्यास हुआ है। आज 1500 से ज्यादा रोड, ओवरब्रिज, अंडरपास, इसकी परियोजनाएं भी इसमें शामिल है। 40,000 करोड़ रुपए की ये परियोजनाएं एक साथ जमीन पर उतर रही है। कुछ महीने पहले ही हमने अमृत भारत स्टेशन योजना की शुरुआत की थी। तब भी 500 से अधिक स्टेशन के आधुनिकीकरण पर काम शुरू हुआ था। ये जो अमृत भारत स्टेशन है, विरासत और विकास दोनों के प्रतीक होंगे। जैसे ओडिशा के बालेश्वर रेलवे स्टेशन को भगवान जगन्नाथ मंदिर की थीम पर डिजाइन किया गया है, यानी अमृत भारत स्टेशन उस शहर की विशेषता से दुनिया को परिचित कराएगा। इन स्टेशनों के निर्माण में दिव्यांगों और बुजुर्गों, उनकी सुविधा का भी विशेष ध्यान रखा गया है। साथियों, बीते 10 वर्षों में हम सभी ने एक नया भारत बनते देखा है और रेलवे में तो परिवर्तन साक्षात हम अपनी आंखों के सामने देख रहे हैं। जिन सुविधाओं की हमारे देश के लोग कल्पना किया करते थे, लोगों को लगता था कि काश भारत में ये होता तो, लेकिन आप देखिए, जो कभी आप कल्पना में सोचते थे, आज हम आंखों के सामने होता हुआ देख रहे हैं।
ଦେଶବ୍ୟାପୀ ଆୟୋଜିତ ହୋଇଥିବା ଏହି କାର୍ଯ୍ୟକ୍ରମ ଧାରାରେ ବାଲେଶ୍ୱର ରେଳ ଷ୍ଟେସନଠାରେ ଆୟୋଜିତ କାର୍ଯ୍ୟକ୍ରମରେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଯୋଗଦେଇ ପ୍ରଧାନମନ୍ତ୍ରୀଙ୍କର ବିକଶିତ ଭାରତ ଅଭିଯାନ ସମ୍ପର୍କରେ ଆଲୋଚନା କରିଥିଲେ।
ଏ ମାନ୍ୟବର ପ୍ରଧାନମନ୍ତ୍ରୀ ଆଜି ଷ୍ଟେସନର ଏଇ ଯେଉଁ ଇମ୍ପ୍ରୁଭମେଣ୍ଟ କାର୍ଯ୍ୟକ୍ରମକୁ ଶିଳାନ୍ୟାସ କରିବେ, ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଆଉ ଏପରି ବହୁତ ଗୁଡ଼ିଏ ପ୍ରୋଜେକ୍ଟ ଅଛି। ବାଲେଶ୍ୱର ଷ୍ଟେସନ ଗୋଟେ ବିଶ୍ୱସ୍ତରୀୟ ଷ୍ଟେସନରେ ପରିଣତ ହେବ। ପାଖାପାଖି 300 କୋଟି ଟଙ୍କା ଏଥିରେ ଖର୍ଚ୍ଚ ହେବ। ଆଉ ତ୍ୱରିତ ଗତିରେ କାର୍ଯ୍ୟ ଚାଲିବ, ଯେତେ ଶୀଘ୍ର ସମାପ୍ତ ହୋଇପାରେ। ୟା ପାଇଁ ଗୋଟେ ଟାଇମ୍ ଲିମିଟ୍ ଫିକ୍ସ କରାହେଇଛି। ଆଉ ବାଲେଶ୍ୱର ସମେତ ବାଲେଶ୍ୱର ଜିଲ୍ଲାରେ ବହୁତ ଗୁଡ଼ିଏ ଷ୍ଟେସନର ଉନ୍ନତି ବିଧାନ କାମ ହେଉଛି। ବାଲେଶ୍ୱର ଲୋକସଭାର ବେତନଟୀରେ ବି ଆଜି ଉଦ୍ଘାଟନ କାର୍ଯ୍ୟକ୍ରମ ହେବ। ଏପରି ଭାବରେ ବାଲେଶ୍ୱରରେ ଅନ୍ୟ ଯେଉଁ ଷ୍ଟେସନମାନଙ୍କର ଅମୃତ ଭାରତ ଯୋଜନା ରହୁଛି, ଦୁଇ ସାଇଡ଼ର ରାସ୍ତା ଗୁଡ଼ିକ ନିର୍ମାଣ ହେଉଛି। ବାଲେଶ୍ୱର ଷ୍ଟେସନରେ ଏଣ୍ଟ୍ରି ଆଉ ଏକ୍ଜିଟ୍ ହେବ, ଟ୍ୟାକ୍ସି ଷ୍ଟାଣ୍ଡ ହେବ, ଅଟୋ ଷ୍ଟାଣ୍ଡ ହେବ, ଏଠି ରେଷ୍ଟୁରାଣ୍ଟ ହେବ, ୱେଟିଂ ହଲ୍ ବହୁତ ବଢ଼ିଆ ହେବ, ଏୟାରପୋର୍ଟ ଭଳିଆ ପୁରା ସବୁ ସୁବିଧା ରହିବ ଆଉ ପ୍ୟାସେଞ୍ଜର ଆମ୍ୟୁନିଟିଜ୍ ବହୁତ ବଢ଼ିବ। ଏଠି ମଲ୍ ତିଆରି ହେବ। ଏମିତି ବହୁତ ବଢ଼ିଆ ବଢ଼ିଆ କାମ ସବୁ ହେବ।
Welcoming Honorable
ଏ ସାଙ୍ଗେ ସାଙ୍ଗେ ଆରମ୍ଭ ହେବ ଆଉ
Shri Pratap Chandra Sarangi sir.
ସରିବ ଏକ୍ଜାକ୍ଟଲି ତ କହିପାରିବିନି, ଗୋଟେ ଟାଇମ୍ ଲିମିଟ୍ କେବେ କରାହେଇଛି, ତା ଭିତରେ 30 ମାସ ଆଶା କରିବା। ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଗତି ଶକ୍ତି ଯୋଜନାରେ କାମ ହେବ, ତେଣୁ ଆଶା କରିବା ତ। ତାଙ୍କ ବିଷୟରେ ଥଇଥାନ କରିବା ପାଇଁ ଆମକୁ କାହିଁକି ରେଲୱେରେ ଏପରି ବ୍ୟବସ୍ଥା ନାହିଁ।
ଜିଲ୍ଲା ପ୍ରଶାସନ ସହିତ ମୁଁ ବାରମ୍ବାର କଥା ହେଇଛି। ସେମାନେ ସେମାନଙ୍କୁ ଥଇଥାନ କରିବା ପାଇଁ ପୁଣି ଅନ୍ୟ ଏଠି ପାଖାପାଖି ରେମୁଣାରେ ତାଙ୍କ ପାଇଁ ବ୍ୟବସ୍ଥା କରାହେଉଛି। ବିଦ୍ରୋହ ହେଉଛି ଯେ ଚୀନ ଭାରତ ସୀମା ବିବାଦ ନୁହଁ, ଆମ ଦେଶ ଭିତରେ ଆମେ ତ ସମାଧାନ କରିକି ଆଗେଇବା। ସେତେ ଜାଗାରେ ଆମେ ଯେତେବେଳେ ଷ୍ଟାଡ଼ିୟମ୍ କଲୁ, ବିଦ୍ରୋହ ହେଇଥିଲା। ଯେତେବେଳେ ବ୍ରିଟ୍ର ଘର ତିଆରି ହେଲା, ବିଦ୍ରୋହ ହେଇଥିଲା। ତାପରେ ସବୁ କରୁଛୁ।
ଦକ୍ଷିଣ ପୂର୍ବ ରେଳପଥର ମୁଖ୍ୟ ପ୍ରକଳ୍ପ ପ୍ରବନ୍ଧକ ଅଖିଳେଶ କୁମାର ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ପୁନର୍ବିକାଶ ହେବାକୁ ଥିବା ବାଲେଶ୍ୱର ଷ୍ଟେସନର ପରିବର୍ତ୍ତିତ ରୂପରେଖ ସମ୍ପର୍କରେ ସୂଚନା ଦେଇଥିଲେ। 197 କୋଟି ଟଙ୍କାରେ ନିର୍ମାଣ ହେବାକୁ ଯାଉଥିବା ଏହି ଷ୍ଟେସନରେ ଦୈନିକ 50,000 ଯାତ୍ରୀ ଯାତାୟାତ କରିପାରିବେ। ଷ୍ଟେସନର ଉଭୟ ପାର୍ଶ୍ୱରେ ଦୁଇଟି ବଡ଼ ବଡ଼ କୋଠା ସହିତ ଷ୍ଟେସନ ଗୃହ ସହ ସଂଯୋଗ ପାଇଁ 18 ମିଟର ଚଉଡ଼ାର ରୁଫ୍ ପ୍ଲାଜା ନିର୍ମାଣ କରାଯିବ। ଏଥିରେ ଏସି ଲିଙ୍କ ନିର୍ମାଣ କରାଯିବା ସହ 14ଟି ଲିଫ୍ଟର ବ୍ୟବସ୍ଥା ରହିବ। ଷ୍ଟେସନ ମଧ୍ୟରେ ଛଅଟି ଏସ୍କାଲେଟର ସାଙ୍ଗକୁ 20ଟି ଯାତ୍ରୀମାନଙ୍କ ଯିବା ଆସିବା ପାଇଁ ଗେଟ୍ ରହିବ। ଏତଦ୍ ବ୍ୟତୀତ 3 ମିଟର ଚଉଡ଼ାର 3 ଫୁଟ ଓଭରବ୍ରିଜ୍ ମଧ୍ୟ ନିର୍ମାଣ କରାଯିବ। ଏହି ମଡେଲ ଷ୍ଟେସନରେ 7000 ସ୍କୋୟାର ଫୁଟର ଏକ ପ୍ରଶସ୍ତ ପାର୍କିଂ ସ୍ଥଳୀ ରହିବା ସହ 133 କେଭି ସୋଲାର ପ୍ୟାନେଲ ମଧ୍ୟ ରହିବ। ପୁରୀ ଶ୍ରୀଜଗନ୍ନାଥ ମନ୍ଦିରର ପ୍ରତିକୃତି ସହିତ ପାରମ୍ପରିକ ବାଲେଶ୍ୱର ସ୍ଥାପତ୍ୟ ଦ୍ୱାରା ଅନୁପ୍ରାଣିତ ଷ୍ଟେସନର ଡିଜାଇନ୍ ସହରର ସାଂସ୍କୃତିକ ଐତିହ୍ୟକୁ ନୂତନ ରେଳ ଷ୍ଟେସନରେ ପ୍ରତିଫଳିତ ହେବ। ଚାନ୍ଦିପୁର ବେଳାଭୂମି ସମେତ ମିସାଇଲର ପ୍ରତିକୃତି ମଧ୍ୟ ଏଥିରେ ସ୍ଥାନିତ ହେବ। ଏହି ଅବସରରେ ପୂର୍ବରୁ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ।